ପ୍ରକୃତରେ ଆମ ରାଜ୍ୟରେ ଆମେ ଯେଉଁ ବିଧାନସଭାରେ କହୁଥିଲୁ ଯେ ଆମ ଝିଅମାନେ, ଆମ ମହିଳାମାନେ, ଆମ ଭଉଣୀମାନେ ସୁରକ୍ଷିତ ନାହାନ୍ତି। ଆଜି ଆପଣ ଯେଉଁ କଲେଜରେ ନିଜ ବାପା ମା ଯଦି ପଠାଉଛନ୍ତି ତାକୁ ସୁରକ୍ଷିତ କରିବା ପାଇଁ, ଯେଉଁଠି ସୁରକ୍ଷିତ ଜାଗା କହୁଛୁ ସେଠି ତ ଅସୁରକ୍ଷିତ ଆମ ଝିଅମାନେ ହେବେ। ଆଜି ଆପଣ ଲଗାତାର ଭାବରେ ଆଜିର ଝିଅର ଘଟଣା ହେଉଛି, ଯେଉଁଠି ଆପଣଙ୍କର ଏ ସରକାର ସମୟରେ ଯାହା ଆମେ କହୁଥିଲୁ ବିଧାନସଭାରେ, ଆମକୁ ଯେଉଁ କଥା କହୁଥିଲୁ ନାରୀ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା, ମାଆମାନେ ସୁରକ୍ଷିତ ନାହାନ୍ତି, ବିଧାନସଭାରେ ଆମେ ଏ ଉପରେ ଆମେ ଲଗାତାର ଭାବେ କହିଲୁ, କିନ୍ତୁ ଆମକୁ ସମସ୍ତଙ୍କୁ ବିଧାନସଭାରୁ ମଧ୍ୟ ସସ୍ପେଣ୍ଡ କରିଗଲେ। ଆଜି ସବୁଠାରୁ ଦୁଃଖ ପ୍ରତାପ ଯେ ରାଜ୍ୟରେ ଆଇନଶୃଙ୍ଖଳା କିଛି ନାହିଁ, ବରଂ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଛନ୍ତି। ଜାଗନ୍ତୁ, ଆଗେ ଆସନ୍ତୁ। ମାଆମାନଙ୍କର, ଝିଅମାନଙ୍କର ଯେଉଁ କଥା ସେ କମ୍ପ୍ଲେନ୍ ଦେଇଥିଲେ, ଟ୍ୱିଟ୍ ବି କରିଥିଲେ, ପୁରା ରାଜ୍ୟ ସରକାର ଆଗେଇ କାହିଁକି ଆସିଲେ ନାହିଁ? ଯେଉଁଠି ତାଙ୍କୁ ଆଶା ଭରସା ହେଇପାରିଲା ନାହିଁ, ସମସ୍ତଙ୍କୁ ନିବେଦନ କରିଛନ୍ତି, ତାର ନିବେଦନ କେହି ଶୁଣିଲେ ନାହିଁ। ଏ ସରକାର କିଛି ଶୁଣିଲା ନାହିଁ। ଏତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆମେ ନିଶ୍ଚୟ ଭାବେ ଆମେ ୟା ବାବଦରେ ଆମେ ଗମ୍ଭୀରତା ନେଇଛୁ। ଆମେ ବିଧାନସଭାରେ କହିଛୁ, ବର୍ତ୍ତମାନ ଆମେ ସବୁ ବିଧାୟକ ବର୍ତ୍ତମାନ ଡାକୁଛୁ, ସମସ୍ତଙ୍କ କଥା ହେବୁ। ନିଶ୍ଚୟ ଭାବେ ରାଜ୍ୟ ପ୍ରତି ଆଉ ମାଆମାନଙ୍କ, ଝିଅମାନଙ୍କର ଆଜି ଆମ ରାଜ୍ୟରେ ସୁରକ୍ଷିତ ହେଇଛନ୍ତି। ଯେଉଁ ଷ୍ଟେପ୍ ସେ ଦେଇଛନ୍ତି, ଯେଉଁ ସମସ୍ତଙ୍କୁ କହିଲା ପରେ କିଏ କର୍ଣ୍ଣପାତ କଲେ ନାହିଁ, ବାଧ୍ୟ ହେଇକିରି ଆମ ଝିଅ ଆଜି ଗୋଟେ ଯେଉଁ ପୁରା ଚରମ ସୀମା ନେଇଛନ୍ତି, ବହୁତ ଦୁଃଖଦାୟକ।